ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍କ୍ରେ.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ହେଲ୍ଦି ଓ ଟେଷ୍ଟି ରେସିପି, ଯାହା ବହୁତ ହି କମ୍ ସାମଗ୍ରୀରେ ଓ କମ୍ ସମୟରେ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ମାଣ୍ଡିଆ ଚୁନା ନେଇଛି। ମାଣ୍ଡିଆ ଚୁନାକୁ ଆମେ ଟିକେ ଏମିତି ଭାଜି ନେବା। ସେଥିରେ 2 ଚାମଚ ଗୁଆ ଘିଅକୁ ମୁଁ ଦେଇଦେବି। ଗୁଆ ଘିଅ ଦେଲେ ଏହାର ସ୍ମେଲ୍ଟା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆକୁ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ମାଣ୍ଡିଆ ଚୁନାଟାକୁ ଏମିତି ଭାଜିବା। ଏଇଟା ଏବେ ହେଇଗଲାଣି, ବାହାର କରିନେବା ଆମେ। ଅଳ୍ପ କାଜୁ ଓ ବାଦାମକୁ ମୁଁ ଅଳ୍ପ ଘିଅ ଦେଇକି ଭାଜି ନେବି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା, ବାହାର କରିନେବା। ଗୋଟେ କପ୍ ଗୁଡ଼ ଦେଇଦେଇଛି, ସେଥିରେ 2-3 ଚାମଚ ପାଣିକୁ ଆଡ଼୍ କରିନେବି। ଅଳ୍ପ ପାଣି ଦେଇକି ଆମେ ଶିରାଟା ବନେଇବା, କାହିଁକିନା ଖାଲି ଗୁଡ଼ରେ କଲେ ପୋଡ଼ିଯିବ ଗୁଡ଼ଟା, ସେଥିପାଇଁ ଅଳ୍ପ ପାଣି ଦେବା। ଏଇଟା ଏବେ ହେଇଗଲାଣି, ଦେଖନ୍ତୁ। ଆକୁ ଆମେ ବାହାର କରିନେବା। ଏବେ ଏମିତି ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଶିରାଟା ବନେଇବା। ମୁଁ ମିକ୍ସିଂ ବାଉଲରେ ମାଣ୍ଡିଆ ଚୁନା ନେଇଯାଇଛି। ସେଥିରେ ଭଜା ନଡ଼ିଆ କୋରା ଦେଇଦେବି। ଏଇଟା ସିମ୍ପଲ୍ ନଡ଼ିଆ କୋରା, ଏଥିରେ ଚିନି ଗୁଡ଼ କିଛି ପଡ଼ିନି। କାଜୁ ଓ ବାଦାମକୁ ଦେଇଦେବା, ଆମେ ଯେଉଁ ଭାଜିଥିଲେ କାଜୁ ବାଦାମ। ସେଥିରେ ଗୁଡ଼ରେ ବନେଇଥିବା ଶିରାକୁ ଆଡ଼୍ କରିନେବା। ସବୁ ସାମଗ୍ରୀକୁ ଭଲ କରି ମିକ୍ସ କରିନେବା। ଗୁଡ଼ରେ କଲେ ବହୁତ ଟେଷ୍ଟି ଲାଗିଥାଏ ଓ ଦେହକୁ ମଧ୍ୟ ଏଇଟା ହେଲ୍ଦି ହୋଇଥାଏ। ଏଇଟା ଏବେ ବହୁତ ଗରମ ଅଛି। ଏମିତି ଛୋଟ ଛୋଟ ବଲ୍ ବନେଇଦେବା ଆମେ, ଲଡ଼ୁ ଆକାରର ଛୋଟିଆ ଛୋଟିଆ ବନେଇଦେବା ଏମିତି। ଏବେ ଜଷ୍ଟ ଅଳ୍ପ ଏମିତି ରାଉଣ୍ଡ କରିନେବା। ପୁଣି ଥରେ ୟାକୁ ଡବଲ୍ ଥର ଆଉଥରେ ଏଇଟା ବୁଲେଇଲେ ଇଏ ରାଉଣ୍ଡ ହେଇଯିବ, ଗୋଲ ଆକାରରେ ଆସିଯିବ। ଦେଖନ୍ତୁ, ଏବେ ଗୋଲ ହେଇଗଲା। ଏଇଟା ଦୁଇଥର ଏମିତି ବୁଲେଇବାକୁ ପଡ଼ିଥାଏ ହାତରେ, ଫାଷ୍ଟ ଥର ଗରମ ଥାଏ ନା, ସେଥିପାଇଁ। ତ ଆମର ଏବେ ଲଡ଼ୁ ସବୁ ହେଇଗଲାଣି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ଚୁନାରେ ବହୁତ ଆଇରନ୍ ଥାଏ। ଯେଉଁମାନେ ମାଣ୍ଡିଆ ଚୁନା ଖାଉନଥିବେ, ଆପଣ ଏମିତି ଲଡ଼ୁ ବନେଇକି ଦେଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Good bye.